ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ। ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଲେ ପ୍ରାର୍ଥୀ। ସଂତୃପ୍ତ ତୃତୀୟ ଏବଂ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ସଂସଦୀୟ ବୋର୍ଡ ରାଜ୍ୟସଭା ନେଇ ନିଷ୍ପତ୍ତି ନେବ। ପ୍ରାର୍ଥୀ ଚୂଡ଼ାନ୍ତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। ନାରୀ ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ଅଭିଯୋଗ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତର ଆତ୍ମସମର୍ପଣ ଘଟଣାରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମୟୂରଭଞ୍ଜ ବହଳଦା ଥାନା ଅନ୍ତର୍ଗତ କୁମ୍ଭୀରଦା ଗାଁର ଛାତି ଥରା ଘଟଣା। ଅନ୍ତରାଜ୍ୟ ନାର୍କୋଟିକ୍ସ ସିଣ୍ଡିକେଟ୍ର କିଙ୍ଗପିନ୍ ମାଷ୍ଟରମାଇଣ୍ଡ ସମେତ 6 ଗିରଫ। କୋରାପୁଟର ଦୁର୍ଗମ ଅଞ୍ଚଳରେ ଚାଲିଥିଲା ଗଞ୍ଜେଇ ତେଲ ତିଆରି କାରଖାନା। 30 ଘଣ୍ଟିଆ ଅପରେସନରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।